ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ଟୁ ପ୍ଲିଟ୍ ଦିଆ ବ୍ଲାଉଜ ବନେଇବା ଆଉ ପଛ ହୁକ କଳସ ବେକ। ଦେଖନ୍ତୁ କେମିତି କଟିଂଟା ହେଉଛି। ଦେଖନ୍ତୁ, ଆମେ କାଟିବା। ପ୍ରଥମେ ଅସ୍ତ୍ର ଟିକେ ପାରିଦେବା, ଏମିତି ପକେଇବା। ମୁଁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ତାପରେ ତା ଉପରେ ଆମେ ପକେଇବା ବ୍ଲାଉଜ ମେନ୍ କପଡ଼ା। ମୁଁ ଆକୁ ରଖିଦିଏ ଜାଗା ପାଇଁ, ଏଠି ରଖିଦିଏ। ତାପରେ ଆମେ ଆକୁ ମାପ ବି ଘୁଚେଇଦେବା, ଖାତା ବି ଘୁଚେଇଦେବା। ଆମେ ଏମିତି ପାରିଦେଲେ ସମାନ କରିବା ଦୁଇ ପଟ ମୁଣ୍ଡ ହେଲା, ଦେଖିଦେବା। ହଁ, ତାପରେ ଆମେ କ'ଣ କରିବା? ପିନ୍ ମାରିବା। ଏମିତି ପାରିଦେଲେ ପିନ୍ ମାରିବା। ଦେଖାଯାଉଛି ତ? ହଁ। ଏତକ ପିନ୍ ରଖିଛି, ପିନ୍କୁ ମାରିବା। ସମ୍ପୂର୍ଣ୍ଣ ଆସୁନି ତ, ଦେଖିଦେଉଛି। ଆଉ ଟିକେ ପଛକୁ ଘୁଞ୍ଚେଇଦେବା କ୍ୟାମେରା। ଆସିଲା। ଦେଖନ୍ତୁ, ମୁଁ ଏବେ ପିନ୍ ମାରିବି। ପାଞ୍ଚ ଛଅଟା ଖଣ୍ଡେ ପିନ୍ ମାରିଦେବା। ମୁଁ ସବୁ ହଜେଇ ଦେଉଛି। ହେଲା, ତାପରେ ଆମେ କ'ଣ କରିବା? ଏମିତି ଫୋଲ୍ଡ କରିଦେବା। ତାର କେତେ ଅଛି ଛାତି ତା ଅନୁସାରେ, ନହେଲେ ଆଉ ଟିକେ ଆଗକୁ ନେବା। ହାତ ଲମ୍ବା କେତେ ଅଛି ଦେଖିବା। ଏଠି ପୁଣି ହାତ ରହିବ ନା। ହାତ ଲମ୍ବା 9.5। ଏଟା ଦେଖିବା, 9.5। ହଁ, ଢେର ଅଛି, ଆଉ ଟିକେ ଘୁଚେଇ ଦେବା। ଦେଖିବା। ହଁ, ଇଏ ବି ଢେର ଅଛି। ଆଉ ଟିକେ ଆଣିବା ହାରି, ବହୁତ ବଡ଼ ହେଇଯାଉଛି ତ। ଆଉ ଟିକେ ଆଡ଼କୁ ଘୁଚେଇ ଦେବା। ହଁ, ବାସ୍ ହେଲା। 10 40। ହଁ, ହେଲା। ଆଉ ପିନ୍ ଗୁଡ଼ାକ ଆମେ ଟାଇଟ୍ ମାରିଦେବା। ଏଇ ଯେଉଁ ପିନ୍ ଗୁଡ଼ା ଦେଇଥିଲେ, ଟାଇଟ୍ ମାରିଦେବା। ତାପରେ ଲମ୍ବ ଦେଖିବା କେତେ ଅଛି। ଏ ଆଗ ପଛ ସମାନ ହେଇଯିବ। କାହିଁ କହିଲ? ପ୍ଲିଟ୍ ଦିଆ ଏଠି ଦୁଇଟା ପ୍ଲିଟ୍, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ପ୍ଲିଟ୍, ପଛରେ ବି ଦୁଇଟା ପ୍ଲିଟ୍। ତେଣୁ ଆକୁ ଟୁ ପ୍ଲିଟ୍ ଦିଆ ବ୍ଲାଉଜ। ଲମ୍ବା 15 ଅଛି, ଆମେ 16 ନେବା। ହେଲା, ଯଦି 15 ଥିବ ଆମେ 16 ନେବା, 1 ଇଞ୍ଚ ସିଲେଇରେ ଯିବ ହେଲେ 16 ନେବା। ଏଇଟା ହେଉଛି ପଛ ବ୍ୟାକ୍ ସାଇଡ଼୍, ଆଗ ବି ଆମେ 16। ଆଉ ଆଗ ବଡ଼ ସାନ ନାହିଁ, ଏଇ ଯେଉଁ ନର୍ମାଲ ପ୍ଲିଟ୍ ଦିଆ ବ୍ଲାଉଜରେ ଆଗ ପଛ ସମାନ, କାରଣ ସେ କଟି ଆଗ ପଟ ବି କଟିବାର କିଛି ନାହିଁ। ତେଣୁ ଆମେ ଦେଖ ପଛ 16 ନେଲେ ଆଗ ବି 16। ଆମେ ତାପରେ କ'ଣ କରିବା, ଚକ ମାରିଦେବା। ହେଇଗଲା, ଦେଖିଦେବା। ହଁ, ଦୁଇଟା ଯାକ ଗ୍ରାଫ ହେଇଛି। ତାପରେ କ'ଣ କରିବା, ତାର ପେଟ ଏଇଟା ପଛ ହୁକ ହବ ହେଲା, ପଛ ହୁକ ଯେ କାନ୍ଧ କେତେ ନେଇଛ, ହାତ ଲମ୍ବ ହବ 5, ହାତ ଲମ୍ବା ହାତ ହବନି 5, ମାଠିଆ ବେକ ହବ, ମହୁରି 12। ହଉ, ଆମେ କାନ୍ଧ ନେଇଯିବା 6, ବ୍ୟାକ୍ ଡିପ୍ ନେବା, ତା ଅନୁସାରେ କରିବା, ଆଉ ବ୍ୟାକ୍ ଡିପ୍ ଅନୁସାରେ କରିବା। ବ୍ୟାକ୍ ଡିପ୍ ଅଛି 11 ଅଧିକ, 12, 12 ନେଇଯିବା, ସିଲେଇରେ ଯିବ। ଏଇଟା 3 ଦରକାର, 4 ଅଛି, ହେଇଯିବ 3। ତାପରେ ଏଇ ନବା, ଏଇଟା କ'ଣ କହିଲେ 3.5 ନେବା। ଏଇ ଯେଉଁ ଡିପିଟା ମାଠିଆ ହେବ, ଏଠୁ ଆମେ 3.5 ନେବା। ଏଠୁ ଗୋଟେ ମାଠିଆ, ଏଇଠୁ ଗୋଲ ହେବ, ଯେମିତି ଗୋଲ ହେବା କଥା ସେମିତି ଗୋଲ ହେବ। ଏଇଠି ଯେଉଁ ଗାର ପକେଇଲେ ଏଇ ଅନୁସାରେ ଆମେ ନେବା। ଏଇଠି ରହିଲେ ଏଇ ଅନୁସାରେ ଆମକୁ ଗୋଲ କରିବାକୁ ପଡ଼ିବ, ହେଲା। ଏଇଟା ମାଠିଆ ବେକ ହେଇଗଲା। ତାପରେ ଫ୍ରଣ୍ଟ କେତେ ନେବା, ଫ୍ରଣ୍ଟ ଅଛି 7.5, ଆମେ 6.5 ନେବା, 7.5 ସେ ହେଇଯିବ। ଏଟା ପକେଇକି ଦେଖିଦେବା ହେଲା କି ନାହିଁ। ଆଉ ଟିକେ ହେଇଛି, ଆଉ ଟିକେ ହେଇଗଲା। ଏଇଟା ହେଲା ଫ୍ରଣ୍ଟ। ତାପରେ ପ୍ଲିଟ୍ ଦିଆହବ, 2ଟା ପ୍ଲିଟ୍। ତାପରେ କାଖ କାଟିଦେବା। ଇଏ ହେଲା କଳସ ବେକ ହେଇଗଲା। ଏଠୁ 3 ନେଲେ ଗଡ଼େଇକି 3, ଏଠି ତାର ଏତିକି ଡିପ୍ ଅଛି, ଆମେ ଏଇ ଅନୁସାରେ ଡିପ୍ଟା ନେଇଗଲେ। ତାପରେ ଏଇଟା 3 କାଟିଦେଲେ, ଏଇଠୁ ଆମେ ଆଉ ଗୋଟେ ରାଉଣ୍ଡ କରିଦେଲେ ଗୋଲ ବେକ ପାଇଁ, ଏଇ ଯେଉଁ ଗୋଲ ପାଇଁ। ଏଇଟା ହେଇଗଲା ମାଠିଆ, ଏଇଠୁ ହେଇଗଲେ ମାଠିଆ ହେଇଯିବ ବା କଳସ। ତାପରେ ଆମେ କାନ୍ଧ କାଟିବା। କାନ୍ଧ 6, ପଛ 6, ଆଗ ବି 6। ଏଇଠି ଆଉ କପ୍ ଫପ୍ କିଛି ନାହିଁ, ଖାଲି 2ଟା ପ୍ଲିଟ୍, ଆଗରେ 2ଟା ପ୍ଲିଟ୍, ପଛ 2ଟା ପ୍ଲିଟ୍। ତେଣୁ ଆମେ 2 ପ୍ଲିଟ୍ ଦିଆ ବ୍ଲାଉଜ। ଦେଖନ୍ତୁ ଆପଣମାନେ ସହଜରେ ଏରା ପିନ୍ଧିବାକୁ ବି ବହୁତ ଭଲ ଲାଗେ।
ଏଇଠି ଦେବା 4.5ରେ ଚିହ୍ନ ଦେଇଦେଲେ, 4.5ରେ ଉପରକୁ ବି 4 ହେଲା। ଏଇଟା କାଟିଲେ ତ ଆରପଟେ ବି ଚିହ୍ନ ଦେଇଦେବା, ଏପଟେ ବି ଏମିତି 4ରେ, ଉପରକୁ ବି 4 ହେଲା। ପଛପଟେ ହେଇଗଲା। ଏବେ କାଟିବା। ଇଏ ହେଲା କଳସ ବେକା, ଟୁ ପ୍ଲିଟ୍ ଦିଆ ବ୍ଲାଉଜ। ଏପଟେ ଦୁଇଟା, ପଛ ଆଗପଟେ ଦୁଇଟା ପ୍ଲିଟ୍, ପଛରେ ବି ଦୁଇଟା ପ୍ଲିଟ୍। ଏ କାନ୍ଧ ନେଇଗଲେ ଯେତିକି ମାପ ରଖିଥିଲି। ତାପରେ ଏଇଟା 3.5 ନେଲି। ଏଠୁ କଳସ ବେକ ହେବା ପାଇଁ ଏ 3 ଗଡ଼େଇକି ଏଠୁ କଳସ କରିଦେଲେ। ଏଇଟା ବି ଆମେ କଳସ ଭଳିଆ କରିଦେଲେ, କାଟିଦେଲେ କଳସ ହେଇଯିବ ଆଉ ତାଙ୍କ ଡିପ୍ ଅନୁସାରେ। ତାପରେ ଆଗପଟେ ପ୍ଲିଟ୍ ଦିଆହେବ, ଆଉ କିଛି ନାହିଁ। ଦେଖନ୍ତୁ କେତେ ସହଜ। ଚାଲ ଏବେ କାଟିବା କପଡ଼ା। ହେଇଗଲା, ଦେଖାଗଲା? ହଁ, ଦେଖାଯାଉଛି ତ? ଦେଖାଯାଉଛି। ପଦ୍ମାଳୟ ଭଉଣୀ ଦେଖନ୍ତୁ, ନ ବୁଝିପାରିଲେ ପଚାରିବେ। ଇଏ ହେଉଛି 40 ସାଇଜର ଟୁ ପ୍ଲିଟ୍ ଦିଆ ବ୍ଲାଉଜ। କାଟିଦେଲି। ଏଠି ପିନ୍ ଗୋଟେ ଗୋଟେ ମାରିଦେବା, ଖସିବନି। ଏଇଟା କାଟିଦେବା ଏଠୁ। ପିନ୍ଟା ମାରିଦେବା। ହେଇଗଲା। ଆମେ ଏବେ କାଟିବା, କଳସ କାଟିବା। ହେଇଗଲା। କାଟିଦେବା। କାଟିଦେଲେ ଇଏ ଆଉ କିଛି ମାରିବାର ନାହିଁ। ଏଇଟା ପ୍ଲିଟ୍ ମାରିଲେ ଆଗ ହୁକ ହେବନି, ପଛ ହୁକ। ଏପଟେ ଏଠି ଦି ଟିକେ ଖୁଣ୍ଟି ଦେବା, କାହିଁକି ନା ଏସ୍ ଏମ୍ ହେବ, ସମାନ ରହିବା ପାଇଁ। ତାପରେ ଏଠି ଆମେ ଚକ୍ ଚିହ୍ନ ଗୋଟେ ଦେଇଦେବା। ହେଇଗଲା। ଇଏ ଆଗ ସାଇଡ଼୍ ହେଇଗଲା, ବାହାରି ପଡ଼ିଲା। ଦେଖନ୍ତୁ, ଟୁ ପ୍ଲିଟ୍ ଦିଆ କେତେ ସହଜ। ଶିଖନ୍ତୁ ଆଉ ଦେଖନ୍ତୁ। ଏଇଟା କାଟିଦେବା ଏଠି। ତାପରେ ଏଠି ବି ଖୁଣ୍ଟିଦେବା। ଏଇଟା ଟିକେ ବଳକା ରହିଛି କପଡ଼ାଟା ତ। ଟିକେ କାଟିଦେବା। ତାପରେ ଏଠି ଟିକେ ଖୁଣ୍ଟିଦେବା, କାରଣ ସେମ୍ରେ ଆର ପଟକୁ ସମାନରେ ହେବ ପ୍ଲିଟ୍ଟା। ତାପରେ ଚିହ୍ନ ଦେଇଦେବା। ହେଇଗଲା। ଏଇଟା ସେପାରେଟ୍ କରିଦେବା ଏଠି। ହେଇଗଲା, ରଖିଦେବା। ହାତ କାଟିବା। ଆ କାମ ସରିଲା। ଖାଲି ହାତ କାଟିବା। ହାତ ଲମ୍ବ ହେଉଛି 5। ହାତ କାଟିବା। ହାତ ଲମ୍ବା 5 ଅଛି। ହାତକୁ ଏମିତି ଫୋଲ୍ଡ କରିଦେବା। ଏଇଟା ଅସ୍ତ୍ର, ଆଗ ହାତରେ ଆଗ ଅସ୍ତ୍ର କାଟିବା। ହାତ ଲମ୍ବା 5 ଯେ ଆମେ 6 ନେବା, 6 ନେଲେ 5 ହେଇଯିବ। ମହୁରି 12 12। ତାପରେ ଆମେ 3 ଇଞ୍ଚ ଗଡ଼େଇକି କାଟିଦେଲେ। ଏଇଟା 3 ଇଞ୍ଚ ମୁଁ ଗଡ଼େଇକି ନେଇଗଲି, ହେଲା। ଦେଖନ୍ତୁ, ହାତ କେତେ ବଢ଼ିଆ ହେଲା। ଆପଣ ମାପିକି କରିବେ, ମୁଁ ସିନା ଏମିତି ଗଡ଼େଇକି ନେଇଯାଉଛି।
ଆପଣ ମାପିବେ। ତାପରେ ମେନ୍ କପଡ଼ା କାଟିବା। ତାକୁ ଫୋଲ୍ଡ କରିଦେବା। ଏଇଟା ବର୍ଡ଼ର ଅଛି, ହାତରେ ରହିବ। ଏଟା କାଟିଦେବା। ତାକୁ ଏଥିରେ ପକେଇଦେବା। ହେଇଗଲା। ଏବେ ହେଇଗଲା ଟୁ ପ୍ଲିଟ୍ ଦିଆ ବ୍ଲାଉଜ କଟିଂ। ଆମେ ସିଲେଇବା। ହେଲା, ହେଇଗଲା କଟିଂଟା, ଦେଖନ୍ତୁ। Thank you, Jay Jagannath.